ଆମେ ବିଶ୍ୱବିଜେତା, ପ୍ରତୀକ୍ଷାର ଅବସାନ। 17 ବର୍ଷ ପରେ ଟି-20 ବିଶ୍ୱକପ୍। ହୃଦସ୍ପନ୍ଦନ ଅସ୍ଥିର ହେଉଥିଲା। ଜିତିବା ଓ ହାରିବାର ଦୋଚଖିରେ ଉଭୟ ଦଳର ପ୍ରଶଂସକ କେତେବେଳେ ଉଲ୍ଲସିତ ହେଉଥିଲେ ତ କେବେ କେବେ କାନ୍ଦି ପକାଉଥିଲେ। ଶେଷରେ ଭାରତୀୟ କ୍ରିକେଟର ଆଉ ଏକ ଐତିହାସିକ କ୍ଷଣ ଯୋଡ଼ି ହୋଇଗଲା। 8 ମାସ ତଳେ ରୋହିତ ଶର୍ମାଙ୍କ ଦଳ ଦିନିକିଆ ବିଶ୍ୱକପ୍ ଫାଇନାଲରୁ ହାରିବାର ଦୁଃଖକୁ ଏବେ ଟ୍ୱେଣ୍ଟି-20 ବିଶ୍ୱକପ୍ ଜିତି ଦୂର କରିଦେଇଛି। ନଭେମ୍ବର ମାସରେ ଦିନିକିଆ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ହାରିଯାଇଥିବା ଅପରାଜିତ ଭାରତ ସମାନ ଢଙ୍ଗରେ ଫାଇନାଲକୁ ଆସିଥିଲେ ମଧ୍ୟ ଏଥର ଆଉ ଝୁଣ୍ଟି ନାହିଁ। ଦକ୍ଷିଣ ଆଫ୍ରିକାକୁ 7 ରନରେ ହରାଇ ଭାରତ ଏହି ସ୍ମରଣୀୟ କ୍ଷଣ ପାଇଛି। 11 ବର୍ଷ ପରେ ଭାରତ ଏକ ଆଇସିସି ଟ୍ରଫି ଜିତିବାର ଗୌରବ ଅର୍ଜନ କରିଛି। ଶେଷ ଥର ପାଇଁ 2013ରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। 17 ବର୍ଷ ପରେ ଆଉ ଥରେ ଟ୍ୱେଣ୍ଟି-20 ବିଶ୍ୱକପ୍ ତୋଳି ଧରିଥିଲା। ଏଥିସହିତ ଭାରତ ମଧ୍ୟ ଦିନିକିଆ ଓ ଟ୍ୱେଣ୍ଟି-20 ବିଶ୍ୱକପ୍କୁ ଦୁଇଥର ଲେଖାଏଁ ଜିତିବାର ସୌଭାଗ୍ୟ ପାଇଛି। 1983ରେ କପିଳ ଦେବଙ୍କ ଦଳ ଏବଂ 2011ରେ ମହେନ୍ଦ୍ର ସିଂ ଧୋନିଙ୍କ ଦଳ ଦିନିକିଆ ବିଶ୍ୱକପ୍ ଜିତିଥିଲା। ସେହିଭଳି 2007ରେ ଧୋନିଙ୍କ ଦଳ ପ୍ରଥମ ସଂସ୍କରଣ ଟ୍ୱେଣ୍ଟି-20 ବିଶ୍ୱକପ୍କୁ ଦକ୍ଷିଣ ଆଫ୍ରିକାରେ ଜିତିଥିଲା। ବର୍ଣ୍ଣବୈଷ୍ଣବ ବାସନ୍ଦ ଉଠିବା ପରବର୍ତ୍ତୀ ଅନ୍ତର୍ଜାତୀୟ କ୍ରିକେଟକୁ ଫେରି ଦକ୍ଷିଣ ଆଫ୍ରିକା 3 ଦଶନ୍ଧି ପରେ ପ୍ରଥମ ଥର ଫାଇନାଲ ଖେଳିଥିଲେ ମଧ୍ୟ ବିଶ୍ୱକପ୍ ସ୍ୱପ୍ନକୁ ସାକାର କରିପାରିଲା ନାହିଁ।